ପ୍ରଧାନମନ୍ତ୍ରୀଙ୍କ ଶିବ ଭକ୍ତ ଅବତାର। ମହାଦେବଙ୍କ ଶରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେଦାରନାଥ ଗସ୍ତ କରି ଦୀର୍ଘ ଅଧା କିଲୋମିଟର ବାଟ ପାଦରେ ଚାଲି ଚାଲି ମହାଦେବଙ୍କ ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି। ଶିବଙ୍କୁ ଜଳାଭିଷେକ କରିଛନ୍ତି ମୋଦି। ପୂର୍ବରୁ ସେନା ବେସ୍ରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ ପ୍ରଧାନମନ୍ତ୍ରୀ।
କେଦାରନାଥରେ ପ୍ରଧାନମନ୍ତ୍ରୀଙ୍କ ଜଳାଭିଷେକ। ସେନା ଶିବିରରେ ଯବାନଙ୍କ ସହ ଦୀପାବଳି ପାଳିଲେ ମୋଦି। ଆଜି ପୁଣି ଥରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ଶିବ ଭକ୍ତି। କେଦାରନାଥ ପୀଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଳାଭିଷେକ। ଉତ୍ତରାଖଣ୍ଡ ହର୍ଷାଲିରେ ଯବାନଙ୍କ ସହ ଦୀପାବଳି ପାଳିବା ପରେ ବାବାଙ୍କ ଦର୍ଶନ ଲାଗି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗରେ କରିଛନ୍ତି ଜଳାଭିଷେକ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ତୃତୀୟ ଥର ଲାଗି କେଦାରନାଥରେ କରିଛନ୍ତି ପୂଜାର୍ଚ୍ଚନା। ମୋଦିଙ୍କ ଗସ୍ତ ଲାଗି ମନ୍ଦିରରେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। 3 ଟନ୍ ଫୁଲରେ ସୁସଜ୍ଜିତ ହୋଇଥିଲା ମନ୍ଦିର ପରିସର। ମନ୍ଦିର ମୁଖ ଦ୍ୱାରକୁ ଫୁଲ ଏବଂ ରଙ୍ଗୋଲିରେ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଥିଲା।
हो गंगा जटा में तुम्हारी हम।
ହେଲିକପ୍ଟରରୁ ଓହ୍ଲାଇବା ପରେ ଅଧ କିଲୋମିଟର ବାଟ ପାଦରେ ଚାଲି ଚାଲି ମହାଦେବଙ୍କ ପୀଠକୁ ଯାଇଥିଲେ ମୋଦି। କେଦାରନାଥ ପୀଠର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହ ନୂତନ ରାସ୍ତାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ସେଲ୍ଫି ଉଠାଇବାକୁ ଭୁଲି ନଥିଲେ ଉପସ୍ଥିତ ଶ୍ରଦ୍ଧାଳୁ। କେଦାରନାଥ ଧାମ ଗସ୍ତ ପୂର୍ବରୁ 11,000 ଫୁଟ ଉଚ୍ଚରେ ଭାରତ ଚୀନ ସୀମା ହର୍ଷାଲିରେ ସେନା ସହ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ଯବାନଙ୍କୁ ସମ୍ବୋଧିତ କରିବା ସହ ସେନାକୁ ମିଠା ଖୁଆଇ ଜଣାଇଥିଲେ ଦୀପାବଳିର ଶୁଭେଚ୍ଛା।
देश को शक्तिमान बनाने के लिए, देश को सामर्थ्यवान बनाने के लिए आप यहां रह करके सीमाओं की सुरक्षा कर रहे हैं। ये सिर्फ धरती के किसी हिस्से की सुरक्षा नहीं, ये 125 करोड़ देशवासियों की सुरक्षा है। ये 125 करोड़ देशवासियों के सपनों की सुरक्षा है। ये 125 करोड़ देशवासियों के उज्जवल भविष्य के लिए आपकी तपस्या है।
ଭାରତୀୟ ସେନାର ନେଲାଙ୍ଗ ପୋଷ୍ଟରେ ଆଜି ସକାଳୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ପର୍ବପର୍ବାଣୀରେ ନିଜ ଘର ପରିବାରଠାରୁ ଦୂରରେ ରହି ଦେଶର ସେବା କରୁଥିବା ସୁରକ୍ଷାକର୍ମୀଙ୍କ ସହ ସମୟ ବିତାଇଥିଲେ ମୋଦି। ସେନା ମୁଖ୍ୟ ବିପିନ ରାୱତ ଓ ITBP DG SS Deswal ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। Bureau report, Kanak news.